ସରକାର କିଭଳି ବିନା କଟନୀ ଛଟନୀରେ ଧାନ କିଣା ସାଙ୍ଗକୁ କିପରି ଦଲାଲ କବ୍ଜାରୁ ଚାଷୀମାନେ ମୁକୁଳିବେ, ସେ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏଥିରେ କୃଷକ ମୋର୍ଚ୍ଚା ସଦସ୍ୟମାନେ ମଣ୍ଡି ଜଗିବେ ବୋଲି ଶାସକ ଦଳ ଘୋଷଣା କରିଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଭେଜିପଦର ବୀଣାପାଣି ମହିଳା ସମିତି ଏସ୍ଏସ୍ଜି 5 କେଜି ଲେଖାଏଁ ଚାଷୀଙ୍କଠାରୁ ଧାନ କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଡିସେମ୍ବର ମାସ 2 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ମିଲର୍ସଙ୍କ ମଧ୍ୟରେ ବାଦ ବିବାଦ ତୁଟି ନଥିବାରୁ ବା ମଣ୍ଡି ଆରମ୍ଭରେ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ସମୟରେ ମିଲର୍ସଙ୍କ ସାମ୍ନାରେ ପ୍ରଶାସନ ମୁଣ୍ଡ ନୁଆଇ ମଣ୍ଡି ସ୍ୱାଭାବିକ ଭାବରେ ଚଳାଇବା ପାଇଁ ନିବେଦନ କରିଥିଲେ। ଧାନ କିଣା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ବେଳେ ଭେଜିପଦର ବୀଣାପାଣି ମହିଳା ସମିତିରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗୋଟିଏ ଗାଈ ଗୁହାଳରେ ଅସ୍ଥାୟୀ ଭାବେ ଧାନ କିଣା ଚାଲିଛି। ଚାଷୀଙ୍କ ଧାନ ରଖିବା ପାଇଁ କୌଣସି ସୁବିଧା ନଥିବା ବେଳେ ତାଙ୍କ ପାଇଁ ବିଶ୍ରାମ ନେବା ତଥା ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ଧାନ କଟନୀ ନେଇ ଚାଷୀ ଅଭିଯୋଗ କରିବା ପରେ ଆମ ପ୍ରତିନିଧି ଭେଜିପଦର ସ୍ଥିତ ବୀଣାପାଣି ମହିଳା ସମିତି ଧାନ ମଣ୍ଡିକୁ ପହଞ୍ଚି ବାସ୍ତବ ଚିତ୍ର ଦେଖିବାକୁ ପାଇଥିଲେ। ଖୋଦ୍ ମହିଳା ସମିତିର ସଭାପତି ଶୁଭାନ୍ତି ସାହୁ 5 କେଜି ଧାନ କାଟୁଥିବା ଆମ କ୍ୟାମେରା ସାମ୍ନାରେ ବଖାଣିଥିଲେ।
ବୀଣାପାଣି ସମିତି ଏସ୍ଏଚଜି।
ଆପଣ କାଣା ପୋଷ୍ଟରେ ଅଛନ୍?
ସେ ପ୍ରେସିଡେଣ୍ଟ।
ଆପଣଙ୍କ ନାଁ?
ସୁଭାନ୍ତି ସାହୁ।
ଆଚ୍ଛା, ଆଜି ଦୀର୍ଘ ମଣ୍ଡି ଷ୍ଟାର୍ଟ ହେବା ଲାଗି 2 ତାରିଖ ହେଲାନ, ଆଜି ଆପଣଙ୍କର ଦୀର୍ଘ 14 ତାରିଖ ହେଲାନ, ଆଜି ପର୍ଯ୍ୟନ୍ତ ଧାନ କାଣା ଜିନି ଉଠବାର ଥିଲି ଚାଷୀମାନଙ୍କରଟା?
ଏ ଚାଷୀମାନେ କଟିଂ କମ୍ କର୍ମୁ, ବିନା କଟିଂ ନ ଧାନ ଦେମୁ ବୋଲବା ଯୁଗରୁ ଖାଚ ଧାନ ନି ଉଠବା।
ତ ଧାନ କେତେ କାଣା କଟିଂ କଲେ?
ଧାନ କଟିଂ 5 କେଜି ଚାଲିଛି।
5 କେଜି। ଆଚ୍ଛା, ସରକାର ତ ମନା କରୁଛନ୍ ଧାନ କଟିଂ କରବା ଲାଗି, ଆପଣ କାଣା ଧାନ କାଟୁଛନ୍?
ମିଲର ବାଲେ ତ ନି ନଉଛ ଆରୁ ବିନା କଟିଂ ନ ନେଇ ନଉ ବୋଲଛ।
ଜରି ବସ୍ତା ଅଛି କାଁ?
ଜରି ବସ୍ତା ନେଇ ଯିବା, ଆଜି ଯିବା। ଧାନ ତ ଆମେ ନି ବିକି ପାରବା ତାହେଲେ ଆରୁ ଅଖା ବସ୍ତା ଜରି ବସ୍ତା ଯିବା ଯେ କାଣା କହିପାରବୁ।
ଚାଷୀଙ୍କୁ ଶୋଷଣ ପ୍ରକ୍ରିୟା କେବେ ବନ୍ଦ ହେବ ତା ନେଇ ଚାଷୀକୂଳ ବହୁ ଚିନ୍ତାରେ ରହୁଛନ୍ତି। ଅଖା ବସ୍ତାରେ ଧାନ ନେବା ନିୟମ ରହିଥିବା ବେଳେ ଖୋଦ୍ ସଭାପତି ଶୋଭାନ୍ତି ସାହୁ ଜରି ବସ୍ତାରେ ଧାନ ଯାଉଥିବା କହିଥିଲେ। ଏହା ଏସ୍ଏଚ୍ଜି ଗ୍ରୁପ୍ ଧାନ କିଣା ପାଇଁ ଅବ୍ୟବସ୍ଥା ଓ ଭିତ୍ତିଭୂମି ଅଭାବ ନେଇ ଆଗରୁ ମଧ୍ୟ ବାରମ୍ବାର ଖବର ପ୍ରକାଶ ହୋଇଥିଲା। ତାପରେ ମଧ୍ୟ କିପରି ପ୍ରଶାସନ ସେହି ସଂସ୍ଥାକୁ ଧାନ କିଣିବା ପାଇଁ ଅନୁମତି ଦେଲା, ତାହା ତଦନ୍ତ ସାପେକ୍ଷ। ଧାନ କିଣା ଆରମ୍ଭରୁ ପ୍ରଶାସନ ସ୍ଥାନୀୟ ତହସିଲଦାରମାନଙ୍କୁ ମଣ୍ଡିକୁ ଯାଇ ବ୍ୟବସ୍ଥା ଦେଖି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ କହିଥିଲେ। ହେଲେ ମହାଶୟ ଟେବୁଲରେ ବସି କାମ ସାରି ଦେଇଥିବା ଅଭିଯୋଗ ହେଉଛି। ଏ ବୀଣାପାଣି ମହିଳା ସମିତି ଉପରେ ପ୍ରଶାସନ ଶୀଘ୍ର ହସ୍ତକ୍ଷେପ କରି କିପରି ଚାଷୀ ଧାନ ଠିକ୍ ଭାବରେ ବିକ୍ରି କରିପାରିବେ, ତାହା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ଚାଷୀ କୂଳ ନିବେଦନ କରିଛନ୍ତି।
ସାହୁ।
ଆଜି ଆପଣ ବୀଣାପାଣି ଭେଜିପଦର ମଣ୍ଡିକେ ଆସିଛନ୍?
ହଁ, ଆସିଛନ୍।
ଇନା ଆପଣ କେତେ କୁଇଣ୍ଟାଲ ଧାନ ଆଣିଛନ୍?
ଇନ 17 କୁଇଣ୍ଟାଲ ଆଣିଛେ।
କେତେ ତାରିଖରୁ ଆପଣଙ୍କର ଧାନ ପକେଇଛନ୍?
6 ତାରିଖର ବୋଲିକରି ନେଇ ଧାନ ପକା ହେଇଛେ ବୋଲେ 6 ତାରିଖର ବି ଦେଇଦେମୁ ବୋଲଛନ୍, 6 ତାରିଖର ବି ଧାନ ପକାମୁ ବୋଲି ଆସିଛୁ ଇନକେ। ଆରୁ ଜିରୋ କଟିଂରେ ହେବା ବୋଲି କହିଛନ୍। ଧାନ ନେଇ ଆନବାର୍ ତାଲି ଧାନ ପକାମୁ ହେ, ବାକି ନିକେ ଧାନ ଆଣିକରି ଆଇମୁ ବୋଲିକରି କହିଛୁ ଇନ। ବୋଲେ ଧାନ ଉଠଲା ପରେ ଆଣମୁ ବୋଲିକରି।
ତ ମଣ୍ଡି ତ 2 ତାରିଖରୁ ଷ୍ଟାର୍ଟ ହେଲାନ, ଆଜି 14 ତାରିଖ ହେଲାନ, ଧାନ ନେଇ ଉଠବାର।
କି ଚେକିଂ। ହଁ।
ତ କାଣା ଧାନ ନେଇ ଉଠବାର, ତାର କାରଣଟା କାଣା?
ଧାନ ବୋଲେ ଆଜ୍ଞା, ଧାନର ନିକେ ଆମେ ଚାଷୀ କହୁଛୁ ଯେ ଜିରୋ କଟିଂରେ ଯେନ୍ତା ଯିବା, ଜିରୋ କଟିଂ ରେଖା ଯାଉ ବୋଲିକରି ଆମେ ଧାରଣା ଧରିଛୁ। ଆଉ ଜିରୋ କଟିଂ ହେଲେ ସେ ଆମେ ଛାଡ଼ମୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଆପଣଙ୍କର ସଭାପତି ବୋଲୁଥିଲେ ଯେ 5 କେଜି ଧାନ କଟିଂ କରବା।
ଆମେ ହେ ନିଷ୍ପତ୍ତି ନେଇନୁ ଆଜ୍ଞା, ଆମେ ଜିରୋ କଟିଂ ହେଲେ ଏକା ଛାଡ଼ମୁ। ଜିରୋ କଟିଂ ତ ସରକାର ଦେଇଛେ, ଆଉ ସରକାର
ଆଗରୁ କେତେ କେତେ କଟିଂ ହଉଛି?
ଆଗଲିରେ ତ କଟିଂ ଆମେ ଇ ଜାଗାରେ କାର୍ଡ଼ ନେଇ କରୁଥିବେ, ଆମେ ମାନେ କାର୍ଡ଼ ନେଇ କରୁଥିବେ। ଏବେ କାର୍ଡ଼ କର ଧର ଚାଷୀ ସରକାର ଦେଇଛେ ଯେହେତୁ ଚାଷୀ ଆମେ କରବାର୍ ଲାଗି ବାଧ୍ୟତା। ଜଣେ ଲୋକ 3100 ଦେଇଛେ ବୋଲେ ଆମେ 3100 କରବାର୍ ଲାଗି ଏକା ନିର୍ଦ୍ଧାରିତ ନେନୁ। ଆରୁ ଇ ଜାଗାରେ ଆମେ ଜିରୋ କଟିଂ ରେଖା ଦେମୁ ବୋଲିକିରି ଆମେ ଫଇସଲା ନେଇଛୁ।
ଏପଟେ ମିଲର୍ସ ଧାନର ମାନକୁ ନେଇ ଚିନ୍ତାରେ ରହିଛନ୍ତି। ଜଳୀୟ ଅଂଶ ତଥା ଆର୍ଦ୍ରତା ବେଶୀ ରହୁଥିବା ବେଳେ ଧାନରେ ପୋକ ତଥା ମାଟି ବାଲି ମିଶି ରହୁଥିବା ତଥା FAQ ମାନ ଠିକ୍ ରହୁନଥିବା ଅଭିଯୋଗ କରୁଛନ୍ତି। ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।